ସୁପ୍ରଭାତ ପିଲାମାନେ, ଇ ପାଠଶାଲା ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟକୁ ପଢ଼ିବା। ଏହାର କବି ହେଲେ ବନମାଳୀ ଦାସ। ବନମାଳୀ ଦାସ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ ଏବଂ ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଆଉ ଜଣାଣ ଲେଖି ଯାଇଛନ୍ତି। ଆଉ ମଧ୍ୟ ସେ ଶ୍ରୀକୃଷ୍ଣଙ୍କ ବିଷୟରେ ଅନେକ କବିତା ତାଙ୍କର ରହିଛି ଏବଂ ସେ ତାଙ୍କର କବିତା ଗୁଡ଼ିକ ଅତି ସରଳ ଆଉ ସଙ୍ଗୀତମୟ। କବିତା ଗୁଡ଼ିକୁ ଅତି ସୁନ୍ଦର ଭାବରେ ଆମେ ଗାନ କରିପାରିବା। ତୁମେ ସବୁ ଶୁଣିଥିବ ବନମାଳୀ ଦାସଙ୍କର କବିତା ସବୁ। ତ ତାଙ୍କର ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ତୁମେ ପରବର୍ତ୍ତୀ ସମୟରେ ସେଟା ତାକୁ ପଢ଼ିପାରିବ। ତ ଆଜି ଏଇ ପ୍ରଭାତ ଅବକାଶ କବିତାର ବିଷୟବସ୍ତୁ ହେଲା ଯେ ମା ଯଶୋଦା ପ୍ରଭାତ ସମୟରେ ବା ସକାଳରେ ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି। ସେ କ'ଣ କହି କିଭଳି ଭାବରେ ନିଦରୁ ଉଠାଉଛନ୍ତି, ସେଇ ବିଷୟବସ୍ତୁକୁ ନେଇ କବି ବନମାଳୀ ଦାସ ଅତି ସୁନ୍ଦର ଭାବରେ କବିତାଟି ସେ ଅବତାରଣ କରିଛନ୍ତି। ଚାଲ ଆମେ ତାକୁ ପଢ଼ିବା। ପ୍ରଥମରେ ଆମେ କବିତାକୁ ଆବୃତ୍ତି କରିବା ପିଲାମାନେ, ତାପରେ ତୁମେ ତୁମ ଖାତାମାନଙ୍କରେ ତାର କଠିନ ଶବ୍ଦ ସବୁ ଲେଖିନେବ ଆଉ ତାପରେ କବିତାର ଭାବାର୍ଥକୁ ବୁଝିବା। ଠିକ୍ ଅଛି, ଚାଲ ଆରମ୍ଭ କରିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତ ପିଲାମାନେ, ତୁମ ଖାତା ସବୁ ବାହାର କରି କଠିନ ଶବ୍ଦ ସବୁ ଲେଖିନିଅ। ନିଶି ଅର୍ଥ ହେଲା ରାତ୍ରି ବା ରାତି। ବଂଶୀଧର ହେଲା ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଓ ଶୁକ ହେଲା ଶୁଆ ପକ୍ଷୀ, କାକ କାଉ, ପିକ ହେଲା କୋଇଲି, କୁକୁଟ ହେଲା ଆମର କୁକୁଡ଼ା। ତ ଏଠାରେ ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରିଛନ୍ତି। ରେ ବଂଶୀଧର, ସେ କହୁଛନ୍ତି, ରେ ବଂଶୀଧର, ତୁ ନିଦରୁ ଉଠିଯା, ନିଶି ପାହିଗଲାଣି ବା ରାତ୍ରି ପାହିଗଲାଣି, ସକାଳ ଆସିକି ହେଲାଣି। କିପରି ସେ ଜାଣୁଛନ୍ତି ସକାଳ ହେଲା ବୋଲି? ଯେ ମନ୍ଦିରରେ ଶୁଆ ପକ୍ଷୀ, ଶୁକ ପକ୍ଷୀ ବା ଶୁଆ ପକ୍ଷୀ ଡାକ ଛାଡ଼ିଲାଣି, କାଉ ବୃକ୍ଷରେ ରାବ ଦେଲାଣି, କା କା କରି ରାବ ଦେଲାଣି, ଆଉ ପିକ ବା କୋଇଲି ବି କୁହୁ କୁହୁ କରି ସେ ଗୀତ ଗାଇଲାଣି। ତ କୁକୁର, ସରି, କୁକୁଡ଼ା ବି ସେ ବାରମ୍ବାର ରଡ଼ି ଛାଡ଼ୁଛି। ଏହିପରି ଭାବରେ ସେ ନିଦରୁ ଉଠାଉଛନ୍ତି ଶ୍ରୀକୃଷ୍ଣଙ୍କୁ। ପରବର୍ତ୍ତୀ ପଦକୁ ଯିବା। ଡାକେ ଯଶୋବନ୍ତୀ ବାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି ଛରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତ ଏଇ ପଦର କଠିନ ଶବ୍ଦାବଳୀ ଲେଖିନିଅ। ଯଶୋବନ୍ତୀ ହେଲା ମା ଯଶୋଦା। ମା ଯଶୋଦାଙ୍କର ଅନ୍ୟ ଏକ ନାମ ଯଶୋବନ୍ତୀ। ସେ ଆଉ ବନମାଳୀ ଶ୍ରୀକୃଷ୍ଣଙ୍କର ଆଉ ଏକ ନାମ। ପଖାଳି, ପଖାଳି ଦେବା ମାନେ ଧୋଇଦେବା। ଆଉ ଝରି, ଝରି କହିଲେ ପାଣିପାତ୍ର। ବାସନୀର, ବାସନୀର ହେଲା ସୁବାସିତ ଜଳ ବା ପାଣି। ତ ମା ଯଶୋଦା କହୁଛନ୍ତି ଯେ ରେ ବନମାଳୀ, ତୁ ଉଠି ପଡ଼, ତୋ ପାଇଁ ମୁଁ ବାସନୀର ବା ସୁବାସିତ ପାଣି ରଖିଛି, ତୋର ଶ୍ରୀମୁଖକୁ ମୁଁ ପଖାଳି ଦେବି ବା ଧୋଇଦେବି। ପରବର୍ତ୍ତୀ ପଦକୁ ଯିବା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଅର୍ଥାତ୍ ଅମୃତ ପାଣି ଏକ ପ୍ରକାର କଦଳୀ, କଦଳୀର ଗୋଟେ ନାମ। ତ ଲବଣୀ ହେଲା ଲହୁଣୀ, ଅଧାମ ହେଲା ଆମର ରାବିଡ଼ି, ଗୋଟିକା ପେଡ଼ା, ପୁଳି ଅର୍ଥ ବି ସରପୁଳି ଏକ ପ୍ରକାର ପିଠା। ଆମର ଅଧାମ, ଗୋଟିକା, ପୁଳି ଏସବୁ ଆମର କ'ଣ କ୍ଷୀରରୁ ତିଆରି ବ୍ୟଞ୍ଜନ ସବୁ। କ୍ଷୀରରୁ ଆମେ ସେ ଖାଦ୍ୟ ତିଆରି କରୁ, ଯେଉଁଟାକି ତୁମ ଖୁବ୍ ପ୍ରିୟ ଖାଦ୍ୟ। ତ ଖଣ୍ଡ କହିଲେ ଆମର ଗୁଡ଼, ଯେଉଁଟା ଆଖୁରୁ ତିଆରି ହେଇଛି ମିଠା ଗୁଡ଼। ଆଉ ସର କହିଲେ ଆମର ଯେଉଁ କ୍ଷୀରରେ, କ୍ଷୀରକୁ ଗରମ କଲେ ତାର ଉପରେ ଯେଉଁ ଆସ୍ତରଣ ପଡ଼ିଯାଏ, ଆମେ ତାକୁ ସର କହୁ। ତୁମେ ତାକୁ ଖାଇବାକୁ ଖୁବ୍ ଭଲ ପାଉଥିବ ପିଲାମାନେ, ନିଶ୍ଚିତ ଭାବରେ ଖାଇଥିବ। ତ ମା ଯଶୋଦା କହୁଛନ୍ତି ଯେ ତୁ ଉଠି ପଡ଼, ମୁଁ ତୋତେ ଅମୃତ ପାଣି କଦଳୀ ଲବଣୀ ସଙ୍ଗେ ଗୋଳି ତାକୁ ଖୁଆଇଦେବି। ଆଉ କ'ଣ ଖୁଆଇବି? ଅଧାମ କହିଲେ ଯେଉଁ ତୁମର ରାବିଡ଼ି, ପେଡ଼ା, ସରପୁଳି ତୋତେ ଖୁଆଇଦେବି। ପୁଣି ଖଣ୍ଡ, ଖଣ୍ଡ ହେଲା ଆମର ଗୁଡ଼, ଗୁଡ଼ ସଙ୍ଗେ ସରକୁ ଗୋଳାଇ ମୁଁ ତୋତେ ଖୁଆଇଦେବି। ରେ ଧନମାଳି, ରେ ପୁଅ, ତୁ ନିଦରୁ ଉଠି ପଡ଼। ତାପରେ ପରବର୍ତ୍ତୀ ପଦକୁ ଯିବା ପିଲାମାନେ। ଉଠ ରାମ ବାସୁଦେବ ଗୋଗୋଷ୍ଠୀ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ରାମ, ରାମ ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାମ ବୋଲି ସମ୍ବୋଧନ କରିଛନ୍ତି। ଆଉ ବାସୁଦେବ ବି ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ସେ ହେଲେ ବସୁଦେବଙ୍କର ପୁତ୍ର, ତେଣୁ ବାସୁଦେବ। ଶ୍ରୀକୃଷ୍ଣଙ୍କର ବାପାଙ୍କର ନାଁ ବାସୁଦେବ, ବସୁଦେବ, ତୁମେ ଜାଣିଥିବ। ତ ଗୋଗୋଷ୍ଠୀ, ଗୋଷ୍ଠୀ, ଗୋଗୋଷ୍ଠୀ ମାନେ ଗାଈ ଗୋଠ, ଉଛୁର ମାନେ ବିଳମ୍ବ ହେବାଟା, ଦଧି ଅନ୍ନ, ଦଧି ଦହି, ଅନ୍ନ ଦହି ଭାତ, ଆହାର କରିବା, ଖାଇବା। କ'ଣ କହୁଛନ୍ତି ମା ଯଶୋଦା? ରେ ବାସୁଦେବ, ରେ ରାମ, ତୁ ଉଠି ପଡ଼, ତୋତେ ଗୋଗୋଷ୍ଠ ବା ଗାଈ ଗୋଠକୁ ଯିବାକୁ ଉଛୁର ହେଇଯିବ ବା ବିଳମ୍ବ ହେଇଯିବ। ତୁ ଦଧି ଅନ୍ନ ବା ଦହି ଭାତ ସାଥିରେ ନେଇ ସେଠାରେ ନଦୀ କୂଳରେ ତୁ ଖାଇବୁ। ବୁଝିହେଲା ପିଲାମାନେ? ତାପରେ ପରବର୍ତ୍ତୀ ପଦକୁ ଯିବା। ବାଛୁରୀ ଚରାଇ ଯାଇ କାଲି ପ୍ରଥ ସମ ପାଇ, ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମା ଯଶୋଦା ଗତକାଲିର କଥାକୁ ସେ ସ୍ମରଣ କରିଛନ୍ତି ଆଉ କହୁଛନ୍ତି ଯେ ରେ ପୁଅ, ତୁ କାଲି ଗତକାଲି ଯେଉଁ ବାଛୁରୀ ଚରାଇବାକୁ ଯାଇଥିଲୁ, ତୁ ପଥଶ୍ରମ ପାଇ ବୋଧେ ହାଲିଆ ହେଇଯାଇଛୁ, ତେଣୁକରି ତୁ ଅଳସରେ ଶୋଇପଡ଼ିଛୁ ଏବଂ ତୋର ଶରୀରଟା ବୋଧେ ଅଶକ୍ତ ହେଇଯାଇଛି। ଅଶକ୍ତ ହେଲା ଦୁର୍ବଳ, ଦୁର୍ବଳ ହେଇଯାଇଛି ତୋର ଶରୀର, ତେଣୁକରି ତୁ ବୋଧେ ଅଳସପଣେ ଶୋଇପଡ଼ିଛୁ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏବଂ ଦ୍ୱାର ଦେଶରେ ଗୋପସୁତ, ଗୋପସୁତ ମାନେ ଗୋପପୁରର ବାଳକମାନେ, ଗୋପପୁରର ବାଳକମାନେ ତୋତେ ଡାକ ଛାଡ଼ିଲଣି ରେ ଅଚ୍ୟୁତ, ତୁ ଉଠି ପଡ଼। ଅଚ୍ୟୁତ ହେଲା ଶ୍ରୀକୃଷ୍ଣଙ୍କର ଆଉ ଏକ ନାମ। ଅଚ୍ୟୁତ ବୋଲି ସମ୍ବୋଧନ କରି ସେମାନେ ଡାକୁଛନ୍ତି ଆଉ କହୁଛନ୍ତି, କେତେ ନିଦ୍ରା ଯାଉ, ତୁ କେତେ ଶୋଉଛୁ। ନିଦ୍ରା ମାନେ ଶୋଇବାଟା, ତୁ କେତେ ନିଦ୍ରା ଯାଉ। ଆକାଶେ ଉଦୟ ଦିନକର, ଦିନକର ହେଲେ ସୂର୍ଯ୍ୟ, ସୂର୍ଯ୍ୟ ଆକାଶରେ ଉଦୟ ହେଇଗଲେଣି ଏବଂ ତୁ କେତେ ସମୟ ଆଉ ଶୋଇ ରହିଛୁ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଚକ୍ରଧର, ଚକ୍ରଧର ହେଲେ ପ୍ରଭୁ ଶ୍ରୀକୃଷ୍ଣ। ସେ ଚକ୍ର ଧାରଣ କରନ୍ତି। ଚକ୍ର ଦେଖିଥିବ ତୁମେ ପିଲାମାନେ, ଶ୍ରୀକୃଷ୍ଣ ତାଙ୍କର ଚକ୍ର ଧାରଣ କରନ୍ତି ତାଙ୍କର ହାତରେ, ତେଣୁକରି ତାଙ୍କୁ ଚକ୍ରଧରୀ ବୋଲି କୁହାଯାଏ। ଆଉ ଏଠାରେ ଆଉ ଗୋଟେ କଠିନ ଶବ୍ଦ ରହିଛି କିଙ୍କର। କିଙ୍କର ହେଲା ଦାସ, ଆଉ ଚରଣ, ଚରଣରେ ହେଲା ଚରଣ ପାଦ। ତ ଏଠାରେ କବି କହିଛନ୍ତି, କବି ବନମାଳୀ ଦାସ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଉଠିପଡ଼ ଏବଂ ତୁମକୁ ଯିବାକୁ ଉଛୁର ହେଉଛି ବା ବିଳମ୍ବ ହେଉଛି। ତୁମେ ପରା ବନକୁ ଯିବ, ଗମନ କରିବ ମାନେ ଯିବ, ତୁମେ ପରା ବନକୁ ଯିବ। ଏବଂ ବନମାଳୀ ଦାସ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କର ଦାସ କହି, ତାଙ୍କର ଚରଣର ଦାସ କହି ବା ତାଙ୍କର ପାଦ ତଳର ଦାସ କହି ସେ ଏହି ପ୍ରକାର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବୁଝିହେଲା ପିଲାମାନେ? କବିତାଟା ସରିଯାଇଛି। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ କବିତାର ଅଭ୍ୟାସ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।